ଆମ୍ମା ଭଗବାନଙ୍କ ଅମୃତବାଣୀ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ବ୍ୟାସନଗର ସ୍ଥିତ ହୋଟେଲ ରୟାଲ କଳିଙ୍ଗଠାରେ ଆଜି ଆମ୍ମା ଭଗବାନ ସେବା ସମିତି ତରଫରୁ ବନ୍ଦନା ଦାସଜୀଙ୍କ ଦ୍ୱାରା ପରିଚାଳିତ ସତ୍ସଙ୍ଗରେ ଆମ୍ମା ଭଗବାନଙ୍କର ଅମୃତବାଣୀ ଆଲୋଚନା ଚକ୍ର ଆରମ୍ଭ ହୋଇଯାଇଛି। ଆଜିର ଦୁନିଆର ସମୟାନୁସାରେ ମଣିଷର ଆଧ୍ୟାତ୍ମିକ ଚିନ୍ତାଧାରା ଦିନକୁ ଦିନ ବଦଳିବାରେ ଲାଗିଛି। ଫଳରେ ମଣିଷର ଚୈତନ୍ୟ ଅନୁଯାୟୀ ମଣିଷ ତାର ନିଷ୍ପତ୍ତି ଏବଂ ଭବିଷ୍ୟତର ଉନ୍ନତି ଚିନ୍ତା କରିଥାଏ ଏବଂ ସମାଜର ବ୍ୟବହାର ତଥା ଆଚାର ବିଚାର, ଚାଲିଚଳଣି ଓ ଆଦାନ ପ୍ରଦାନ କରିଥାଏ ବୋଲି ପ୍ରବଚନରେ କହିଥିଲେ।
ଆଧୁନିକ ସମାଜ ଏବଂ ସଭ୍ୟତାର ଯାହା ବି ପରିଣାମ ଦେଖାଯାଉଛି, ବହୁତ ସାରା ଜିନିଷ ଯୋଉଟାକି ବହୁତ ସାଇଣ୍ଟିଫିକ ଏବଂ ବହୁତ କିଛି ଆମ ପରମ୍ପରାକୁ ଦୃଢ଼ କରିକି ଏତେ ବର୍ଷରୁ ରଖିଛି, କିନ୍ତୁ ଆଜି ବ୍ୟସ୍ତମୟ ଜୀବନରେ ବା ଜୀବନରେ ହେଉଥିବା ବିଭିନ୍ନ ପରିବର୍ତ୍ତନ ଯୋଗୁଁ ଏହି ଧର୍ମ ପରମ୍ପରାକୁ ସମ୍ପୂର୍ଣ୍ଣ ଭାବେ ଆଜି ଆମେ ପାଳନ କରିପାରୁନୁ। ଶ୍ରୀ ଆମ୍ମା ଭଗବାନଙ୍କ ଧର୍ମ।
ଏହି ଆଲୋଚନା ଚକ୍ରରେ ବିଶ୍ୱବନ୍ଦିତା ମହାପାତ୍ର, କନକଲତା ସାହୁ, ପୂର୍ବତନ ପୌରାଧ୍ୟକ୍ଷା ସବିତା ରାଉତ, ଦୀପା ନୀତା ସିଂ, ଭାଗ୍ୟଶ୍ରୀ ସାମଲ, ଉଷାରାଣୀ ସାମଲ, ରୀନାରାଣୀ ସାହୁ, ପ୍ରମୋଦ ସିଂ, ତପନ ଜେନା, ଉଦୟ ମଲ୍ଲିକ, ରତନ ସାହୁ, ତପନ ସାହୁ, ବାଇଧର ମାଝୀ ଓ ଚନ୍ଦ୍ରମଣି ସାମଲ ପ୍ରମୁଖଙ୍କ ସହ ଶତାଧିକ ଭକ୍ତବୃନ୍ଦ ଯୋଗ ଦେଇଥିଲେ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।